ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଅର୍ଥ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ଅର୍ଥ ବିଭାଗର ଚିଠି ନମ୍ବର ହେଉଛି, ଯେଉଁଟାକି ପତ୍ର ସଂଖ୍ୟା 16116, ଫାଇନାନ୍ସ ଡିପାର୍ଟମେଣ୍ଟ। ଆପଣମାନେ ଦେଖନ୍ତୁ, ତା ତାରିଖ ହେଉଛି 30/5/2025 ରିଖ। ଏଇ ଯେଉଁ କାର୍ଯ୍ୟାଳୟ ସ୍ମାରକ, ଏଇ ଯେଉଁ ପତ୍ରଟି ହେଇଛି, ତାର ବିଷୟ କ'ଣ ଅଛି ନା, ବିଷୟ ଅଛି ତ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି ସ୍ପଷ୍ଟୀକରଣ। ଯେଉଁ ଆମର ମହିଳା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଦେଖନ୍ତୁ, ସେମାନଙ୍କର ଯେଉଁ ମାତୃତ୍ୱ ଛୁଟି କେତେ ଦିନ ପାଇବେ, କିପରି ପାଇବେ ଏବଂ ସେମାନେ କେତୋଟି ପିଲା ହେଲେ ଏହା ପାଇବେ, ସେଇ ବିଷୟରେ ଦେଖନ୍ତୁ। ଯଦି ତା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଆମେ ଜାଣିବା ଏଇ ଯେଉଁ ଚିଠିଟି। ଦେଖନ୍ତୁ, ବର୍ତ୍ତମାନ ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 63452, ତାରିଖ 13/12/1977, ସଂଖ୍ୟା 42786 ଏବଂ 18/10/92 ଏବଂ ସଂଖ୍ୟା 51856, ତାରିଖ 7/12/2011 ଅନୁଯାୟୀ ଜଣେ ମହିଳା ସରକାରୀ କର୍ମଚାରୀ ଯାହାର ଦୁଇଟିରୁ କମ୍ ଜୀବିତ ପିଲା ଅଛନ୍ତି, 180 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ପାଇପାରିବେ। ଏଟା ଗଲା ଏକ ନମ୍ବରରେ। ଦୁଇ ନମ୍ବର ସେ କ'ଣ କହୁଛନ୍ତି? ଦୁଇ ନମ୍ବରରେ କହୁଛନ୍ତି, କିନ୍ତୁ ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ନିଆଯାଇପାରିବ, ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେବା ପରେ ମାତୃତ୍ୱ ଛୁଟି ନେଇପାରିବେ କି ନାହିଁ ଇତ୍ୟାଦି ଉପରେ କିଛି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏବଂ ମାତୃତ୍ୱ ଛୁଟି ସମ୍ପର୍କିତ କିଛି ନୂତନ ପ୍ରାବଧାନ ଆଣିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନିମ୍ନୋକ୍ତ ସ୍ପଷ୍ଟୀକରଣ ଓ ମାର୍ଗଦର୍ଶିକା ଜାରି କରିଛନ୍ତି। ଦୁଇ ନମ୍ବରରେ, ଦୁଇ ନମ୍ବର କରେ କ'ଣ କୁହାହେଉଛି? ସମ୍ଭାବ୍ୟ ପ୍ରସବ ତାରିଖର EDD 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନ ମାତୃତ୍ୱ ଛୁଟି ନେଇପାରିବେ। କିନ୍ତୁ ଜଣେ ମହିଳା ସରକାରୀ କର୍ମଚାରୀ ଯଦି ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ, ତେବେ ସେ ସରକାରୀ ସେବାରେ ଯୋଗ ଦେବା ପରେ ତାଙ୍କର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ତେଣୁ ଏହି କ୍ଷେତ୍ରରେ ମାତୃତ୍ୱ ଛୁଟିର ଅବଧି 180 ଦିନରୁ କମ୍ ହେବ। ଆପଣମାନେ କ୍ଲିଅର ହୁଅନ୍ତୁ, ଏଇଟା କ୍ଲିଅର। ଉଦାହରଣ ସ୍ୱରୂପ ସେଠି ଉଦାହରଣ ଦିଆଗଲା। କ'ଣ ଉଦାହରଣ? ଜଣେ ମହିଳାଙ୍କ ଶିଶୁ ଜନ୍ମ ତାରିଖ ହେଉଛି 1/4/2025, 1/4/2025। ତାଙ୍କର ଶିଶୁକୁ 27/9/2025ରେ 6 ମାସ ପୂର୍ଣ୍ଣ ହେବ। ଯଦି ସେ 19/6/2025 ତାରିଖରେ ସରକାରୀ ସେବାରେ ଯୋଗ ଦେଇ ମାତୃତ୍ୱ ଛୁଟି ପାଇଁ ଆବେଦନ କରନ୍ତି, ତେବେ ସେ 20/6/2025ରୁ 27/9/2025 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କେବଳ 100 ଦିନ ମାତୃତ୍ୱ ଛୁଟି ପାଇଁ ଯୋଗ୍ୟ ହେବେ। ପୁରା କ୍ଲିଅର ହେଇଗଲେ। ତେଣୁ ଆପଣ ସେ ପାଇବେନି 180 ଦିନ, ଏଠି 100 ଦିନ ପାଇବେ, ସେଥିପାଇଁ ଆପଣ ଯୋଗ୍ୟ ହେବେ। ତାପରେ ଦେଖନ୍ତୁ ଖ, ସେଇ ଦୁଇରେ ଖରେ କ'ଣ କହୁଛି? ଜଣେ ମହିଳା ସରକାରୀ କର୍ମଚାରୀ ମାତୃ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ, ମିସକ୍ୟାରେଜ୍ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ ଜନ୍ମର 28 ଦିନ ମଧ୍ୟରେ କିମ୍ବା ମୃତ ଶିଶୁ ଜନ୍ମ 28 ସପ୍ତାହ କିମ୍ବା ତଦୁର୍ଦ୍ଧ୍ୱ ସମୟରେ ଗର୍ଭଧାରଣ ପରେ ଯଦି ନିର୍ଜୀବ ଶିଶୁର ଜନ୍ମ ହୁଏ, ତେବେ ତାଙ୍କର ମାତୃତ୍ୱ ଛୁଟିର ଅବଧି ସେହି ଦୁର୍ଘଟଣା ଦିନଠାରୁ 42 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନରୁ 120 ଦିନ ମଧ୍ୟରେ ହୁଏ, ତେବେ ସମ୍ପୃକ୍ତ ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ରହିବ। ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଶେଷ ହୋଇଯାଇଥିବ, ତେବେ ସେ ଅଧିକ 14 ଦିନ ମାତୃ ଛୁଟି ପାଇବେ। ଦେଖନ୍ତୁ, ଏଇଟା ପାଇବେ, 14 ଦିନ ଅଧିକା ପାଇବେ। କିମ୍ବା ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଦୁର୍ଘଟଣା ଦିନଠାରୁ 14 ଦିନ ଭିତରେ ଶେଷ ହୋଇଯାଉଥିବ, ତେବେ ସେ 14 ଦିନରୁ ଯେତିକି ଦିନ ବଳକା ରହିଯାଇଥିବ, ସେତିକି ଦିନର ଅଧିକ ମାତୃତ୍ୱ ଛୁଟି ସିଏ ପାଇପାରିବେ। ତାପରେ ଏଠି କ'ଣ ସେମିତି ଗୋଟେ ଉଦାହରଣ ଦେଲା। ଦେଖନ୍ତୁ ଉଦାହରଣଟି, ଜଣେ ମହିଳା ସରକାରୀ କର୍ମଚାରୀଙ୍କ ସମ୍ଭାବ୍ୟ ପ୍ରସବ ତାରିଖ ହେଉଛି କେତେ? 30/6/2025। 30/6ରେ ପ୍ରସବ ହେଲା 25ରେ। ସେ ଉପରୋକ୍ତ 3 ମାସ ପୂର୍ବରୁ ଯଥା 1/4/2025 ତାରିଖରୁ 27/9/2025 ତାରିଖ ମାତ୍ର ଛୁଟି ନେଇଛନ୍ତି। ଯଦି ତାଙ୍କର 1/6/2025 ତାରିଖରେ ମୃତ ଶିଶୁ ଜନ୍ମ, ଷ୍ଟିଲ୍ ବାର୍ଥ ବା ଗର୍ଭପାତ, ମିସକ୍ୟାରେଜ୍ ହୁଏ, ତେବେ ସେହି ତାରିଖରୁ 42 ଦିନ ପରେ ଅର୍ଥାତ୍ 12/7/2025 ତାରିଖ ତାଙ୍କର ମାତୃତ୍ୱ ଛୁଟି ଅବଧି ଶେଷ ହୋଇଯିବ। ତାପରେ ଉଦାହରଣ 2 ଦେଖନ୍ତୁ। ଉଦାହରଣ 2ରେ କ'ଣ କହୁଛି? ଜଣେ ମହିଳା ସରକାରୀ କର୍ମଚାରୀ 1/4/2025 ତାରିଖରୁ 27/9/2025 ତାରିଖ ପର୍ଯ୍ୟନ୍ତ ମାତୃ ଛୁଟିରେ ଅଛନ୍ତି ଏବଂ ତାଙ୍କ ଶିଶୁ ଜନ୍ମ ତାରିଖ ହେଉଛି 1/4/2025, ତାଙ୍କ ଜନ୍ମ ତାରିଖ ଶିଶୁର।
28/4/2025 ତାରିଖ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ଅର୍ଥାତ୍ ଜନ୍ମର 28 ଦିନ ମଧ୍ୟରେ, ତେବେ ସେହି ତାରିଖରୁ 42 ଦିନ ପରେ ଅର୍ଥାତ୍ 8/6/2025 ତାରିଖରେ ତାଙ୍କର ମାତୃତ୍ୱ ଛୁଟି ଅବଧି ଶେଷ ହେବ। କିନ୍ତୁ ଯଦି 1/5/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ଅର୍ଥାତ୍ ଜନ୍ମର 28 ଦିନ ପରେ ବା 120 ଦିନ ମଧ୍ୟରେ, ତେବେ ସେହି ଦୁର୍ଘଟଣା ତାରିଖରୁ 14 ଦିନ ପରେ ଅର୍ଥାତ୍ 14/5/2025 ତାରିଖରେ ତାଙ୍କର ମାତୃ ଛୁଟି ଅବଧି ଶେଷ ହୋଇଯିବ। କେତେ ତାରିଖରେ ନା 14/5/2025ରେ ସୃଷ୍ଟି ଶେଷ ହୋଇଯିବ। ଉଦାହରଣ 3ରେ କ'ଣ କହୁଛନ୍ତି? ଜଣେ ମହିଳା ସରକାରୀ କର୍ମଚାରୀ 31/1/2025 ତାରିଖରୁ 29/7/25 ତାରିଖ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇଛନ୍ତି ଏବଂ ତାଙ୍କର ଶିଶୁ ଜନ୍ମ ତାରିଖ ହେଉଛି 1/4/2025। ଯଦି 19/7/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ଅର୍ଥାତ୍ ଜନ୍ମର 120 ଦିନରେ ବା ମାତୃତ୍ୱ ଛୁଟି ଅବଧିରେ ଶେଷ ଦିନରେ, ତେବେ ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 12/8/2025 ତାରିଖ ପର୍ଯ୍ୟନ୍ତ ସେ ମାତୃତ୍ୱ ଛୁଟି ନେଇପାରିବେ। ଏହି କ୍ଷେତ୍ରରେ ତାଙ୍କର ମାତୃତ୍ୱ ଛୁଟିର ଅବଧି 194 ଦିନ, 180 ଯେଉଁ ଥିଲା, ଏଟା ଯେଉଁ 14 ଦିନ ବଢ଼ିଗଲେ ସେ 94 ଦିନ, 31/1/2025 ତାରିଖରୁ 12/8/2025 ତାରିଖ ପର୍ଯ୍ୟନ୍ତ ହେବ ଏବଂ ସେ ସେଟା ନେଇପାରିବେ, 14 ଦିନ ଅଧିକା ନେଇପାରିବେ। ତାପରେ ଉଦାହରଣ 4, ଜଣେ ମହିଳା ସରକାରୀ କର୍ମଚାରୀ 7/2/2025 ତାରିଖରୁ 5/8/2025 ତାରିଖ ପର୍ଯ୍ୟନ୍ତ 6 ମାସ ମାତୃ ଛୁଟି ନେଇଛନ୍ତି ଏବଂ ତାଙ୍କର ଶିଶୁ ଜନ୍ମ ତାରିଖ ହେଉଛି 25/4/2025। ଯଦି 29/7/2025 ତାରିଖ ତାଙ୍କ ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ଅର୍ଥାତ୍ ଜନ୍ମର 95 ଦିନରେ ବା ମାତୃତ୍ୱ ଛୁଟି ଅବଧିର 173 ଦିନରେ ମୃତ୍ୟୁ ହୁଏ, ତେବେ ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 12/8/2025 ତାରିଖ ପର୍ଯ୍ୟନ୍ତ ମାତୃ ଛୁଟି ନେଇପାରିବେ। ଏହି କ୍ଷେତ୍ରରେ ତାଙ୍କର ମାତୃତ୍ୱ ଛୁଟିର ଅବଧି 187 ଦିନ ହେବ, 7/2/2025 ଠାରୁ 12/8/2025 ପର୍ଯ୍ୟନ୍ତ ହେବ। ତାପରେ ଘରେ କ'ଣ କହୁଛି? ଗରେ ନା ପୂର୍ବରୁ ଯେତେ ଥର ମାତୃ ଛୁଟି ନେଇଥିଲେ ବି ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ଦ୍ୱିତୀୟ ଜୀବିତ ସନ୍ତାନ ରଖିବା ପାଇଁ ବାରମ୍ବାର ମାତୃ ଛୁଟି ନେଇପାରିବେ। ଘରେ କ'ଣ କହୁଛି? ଯଦି ମାତୃ ଛୁଟି ସମୟରେ ଜଣେ ମହିଳା ସରକାରୀ କର୍ମଚାରୀଙ୍କ ଉଚ୍ଚ ପଦବୀକୁ ପଦୋନ୍ନତି ଦିଆଯାଏ, ତେବେ ସେହି ଉଚ୍ଚ ପଦବୀରେ ଯୋଗ ଦେଲେ ବୋଲି ଯେବେ ତାଙ୍କ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଚିଠି ମାଧ୍ୟମରେ ଜଣାଇବେ, ସେହି ଦିନଠାରୁ ସେ ସେହି ଉଚ୍ଚ ପଦବୀରେ ଯୋଗ ଦେଲେ ବୋଲି ଧରାଯିବ। ସେ ତାଙ୍କର ମାତୃ ଛୁଟିର ଅବଧି ନିରବଚ୍ଛିନ୍ନ ଭାବେ ନେଇପାରିବେ, ଯଦି ପ୍ରମୋସନ୍ କ୍ଷେତ୍ରରେ ଏଟା ସେ ନେଇପାରିବେ। ଏବଂ ତାପରେ ଉଁରେ ଦେଖନ୍ତୁ, ଉଁରେ କ'ଣ କହୁଛନ୍ତି? ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ମାତୃ ଛୁଟି ଏକାକାଳୀନ ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇପାରିବେ। ଏକାଥରକେ 6 ମାସ ନେଇପାରିବେ ବା 180 ଦିନ ନେଇପାରିବେ ବା ମାସ 2 ମାସ ତାପରେ ଏମିତି ନେଇପାରିବେ। ତାପରେ ଚ ଦେଖନ୍ତୁ, ମାତୃ ଛୁଟି ଲାଭ କରିବା ପାଇଁ ଶିଶୁ ପ୍ରସବ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ। କ'ଣ? ଯେକୌଣସି ସ୍ୱୀକୃତିପ୍ରାପ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଦରକାର, ନହେଲେ ହେଇପାରିବ ନାହିଁ। ମାତୃତ୍ୱ ଛୁଟି ସମ୍ପର୍କିତ ନୂତନ ପ୍ରାବଧାନ ଗୁଡ଼ିକ ଏହି କାର୍ଯ୍ୟାଳୟ ସ୍ମାରକ ପ୍ରକାଶିତ ତାରିଖରୁ ଭବିଷ୍ୟତ ପାଇଁ କାର୍ଯ୍ୟକାରୀ ହେବ। ମାତୃତ୍ୱ ଛୁଟି ସମ୍ବନ୍ଧରେ ଯଦି କିଛି ଅସୁବିଧା ଉପୁଜେ, ତେବେ ଅର୍ଥ ବିଭାଗ ସହ ପରାମର୍ଶ କରାଯାଇପାରେ। ତେଣୁ ଦେଖନ୍ତୁ, ଏଇଟା ହେଉଛି କ'ଣ ହେଉଛି, ରାଜ୍ୟପାଳଙ୍କ ଆଦେଶ କ୍ରମେ ହେଇଛି। ଶାଶ୍ୱତ ମିଶ୍ର, ପ୍ରମୁଖ ଶାସନ ସଚିବ, ଏଇଟା ଦିଆଯାଇଛି 30/5/2025। ତେଣୁ ଏଇ ଚିଠିଟି ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏବଂ ଏଠି ଦେଖନ୍ତୁ, ଜ୍ଞାପକ ସଂଖ୍ୟାରେ ମଧ୍ୟ ସେ କହୁଛନ୍ତି ଜ୍ଞାପକ ସଂଖ୍ୟାଟି କେତେ ଅଛି, 16117। ଏ ଦେଖନ୍ତୁ, 30/5/2025 ରିଖରେ ଏହାର ଏକକିତା ନକଲ ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଅର୍ଥମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମୁଖ୍ୟ ଶାସନ ସଚିବଙ୍କ ବ୍ୟକ୍ତିଗତ ସଚିବ, ଉନ୍ନୟନ କମିଶନର ଅତିରିକ୍ତ ବ୍ୟକ୍ତିଗତ ସଚିବ, ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗ ବ୍ୟକ୍ତିଗତ ସଚିବ, ପ୍ରଧାନ ମହାଲେଖାପାଳ ଓଡ଼ିଶା, ମହାଲେଖାପାଳ ଅଡ଼ିଟ୍ ଯେଉଁଟାକି ଓଡ଼ିଶା ଭୁବନେଶ୍ୱର, ସମସ୍ତଙ୍କୁ ଆପଣ ପଢ଼ି ଦିଅନ୍ତୁ। ଏଇଟା ସମସ୍ତଙ୍କ ପାଖକୁ ଏହାର ସବୁ ଜ୍ଞାପକ ସଂଖ୍ୟା ଦିଆଯାଇଛି, ଚିଠି କରାଯାଇଛି, ସେହି ଅନୁସାରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଏଇ କଥାଟି। ଏବଂ ଏଇସବୁ ଆପଣ ଦେଖନ୍ତୁ, ଜ୍ଞାପକ ସଂଖ୍ୟା କାହା କାହା କ'ଣ ହେଇଛି, ଏସବୁ ହେଇଛି, ଏଇ ଅନୁସାରେ କାର୍ଯ୍ୟକାରୀ ହେବ। ତେଣୁ ଆପଣମାନଙ୍କର ଏହା ଏହି ଅନୁସାରେ ଆପଣ କାର୍ଯ୍ୟକାରୀ କରିବେ, ଛୁଟି ନେବେ ଏବଂ ଆପଣମାନେ ଏହାକୁ ନିହାତି ଆପଣମାନଙ୍କର କାମରେ ଆସିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।